ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆପଣଙ୍କ ଉପରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ଉପରେ ପଡୁନିତ ଏମିତି କିଛି ପ୍ରଭାବ, ଦେଖାଯାଉନି ତ ଏମିତି କିଛି ଲକ୍ଷଣ, ତାହେଲେ ଆପଣ ତନ୍ତ୍ର ଶକ୍ତିର ଶିକାର ହୋଇଛନ୍ତି। ଆସନ୍ତୁ ଜାଣିବା ତାର ଲକ୍ଷଣ ଏବଂ ନିରାକରଣର ରାମବାଣ ଉପାୟ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣି ଦେଇପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ଦେବୀ ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ସିଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଭୂତ ଶୁଦ୍ଧି, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ, ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଉପରେ ପଡୁନି ତ ଏମିତି କିଛି ପ୍ରଭାବ, ଦେଖାଯାଉନି ତ ଏମିତି କିଛି ଲକ୍ଷଣ, ତାହେଲେ ଆପଣ ତନ୍ତ୍ର ଶକ୍ତିର ଶିକାର ହୋଇଛନ୍ତି। ଆସନ୍ତୁ ଜାଣିବା ତାର ଲକ୍ଷଣ ଏବଂ ନିରାକରଣର ରାମବାଣ ଉପାୟ।
ଆମେ କିଛି ଶୁଣା କଥା ନିଜର ଅନ୍ତରଙ୍ଗ ଲୋକମାନଙ୍କ ଠାରୁ ଶୁଣେ କି ବଶୀକରଣ, ମାରଣ ବିଧି ଏ ବାବଦରେ ଅନେକ କିଛି ଶୁଣିଛେ, କିନ୍ତୁ ନିଜେ ଆମେ ଜାଣିପାରେ ନାହିଁ ଏହି ତନ୍ତ୍ର ପ୍ରୟୋଗ କୋଉ ପ୍ରକାର ଆଉ କେମିତି କାର୍ଯ୍ୟ କରିଥାଏ। ନିଜ ଉପରେ ପ୍ରୟୋଗ ହୋଇଥିବା ତନ୍ତ୍ର ତାର ଶକ୍ତିକୁ ପ୍ରୟୋଗ କରି କେମିତି ଅନ୍ୟର ଅନିଷ୍ଟ କରାଯାଏ, ଅନ୍ୟର ହିତ ସାଧନା କରାଯାଏ, ଆଉ ଅନିଷ୍ଟ କରୁଥିବା ତନ୍ତ୍ରକୁ କେମିତି ଆମେ ସମାପ୍ତ କରିବା। ତାନ୍ତ୍ରିକ ତଥା ଯୋଗୀ ସାଧୁମାନଙ୍କ କହିବା ଅନୁସାରେ ପ୍ରତ୍ୟେକ ଜିନିଷ, ସେ ନିର୍ଜୀବ ହଉ କିମ୍ବା ସଜୀବ ହଉ, ଏହା ବ୍ରହ୍ମାଣ୍ଡର ଏକ ବଡ଼ ଶକ୍ତିର ରୂପାନ୍ତରିତ ରୂପ। ତନ୍ତ୍ର ପ୍ରୟୋଗ କରୁଥିବା ବ୍ୟକ୍ତି ଶତ୍ରୁର ଖରାପ ଚିନ୍ତା କରି ନକାରାତ୍ମକ ଶକ୍ତିର ପ୍ରୟୋଗ କରିଥାନ୍ତି, ଯାହାକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ଏମିତି କେହି ନାହିଁ ଯେ କି ଗୁଣି ଗାରେଡ଼ି ବିଷୟରେ ଜାଣିନି। ଏମିତି ଲୋକ କେହି ନାହିଁ ଯେ କି ଗୁଣି ଗାରେଡ଼ି, ତନ୍ତ୍ର ଶକ୍ତି, ବ୍ଲାକ୍ ମ୍ୟାଜିକ ବିଷୟରେ ଜାଣିନଥିବେ। ପ୍ରତ୍ୟେକ ମଣିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ବ୍ଲାକ୍ ମ୍ୟାଜିକ, ଭୂତ ପ୍ରେତ ବାବଦରେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜଣାଥିବ। ଗୁଣି ଗାରେଡ଼ି, ତନ୍ତ୍ର ଶକ୍ତି ବାବଦରେ ନିଶ୍ଚିତ ସମସ୍ତେ ଜାଣିଥିବେ। ନିଜ ଉପରକୁ ପେଷଣ ହୋଇଥିବା ତନ୍ତ୍ର ପ୍ରୟୋଗକୁ ଆମେ କେମିତି ହଟେଇବା ଓ ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ ଆମେ କେମିତି ଜାଣିବା? ଗୁଣିଗାରେଡ଼ି, ଯାହାକୁ ହିନ୍ଦୀରେ କାଲା ଯାଦୁ, ଇଂଲିଶରେ ବ୍ଲାକ୍ ମ୍ୟାଜିକ୍ ଏସବୁ କହିଥାନ୍ତି। ଏହା ପ୍ରକୃତରେ ବହୁତ ବିପଦପୂର୍ଣ୍ଣ, ବହୁତ ଖତରନାକ। ଏହି ଯାଦୁର ପ୍ରୟୋଗ ଖରାପ ଚିନ୍ତାଧାରାରେ କରାଯାଇଥାଏ। ଏହି ଯାଦୁ ବିଶେଷ କରି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଖରାପ ମନାସ କରି ଖରାପ ଚିନ୍ତାଧାରାରେ କରିଥାନ୍ତି। ଏହି ଗୁଣି ଗାରେଡ଼ି ଓ କଳା ଯାଦୁରୁ ବା କଳା ଯାଦୁରୁ ମୁକ୍ତି ପାଇବାର ବାଟ ମଧ୍ୟ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏବଂ ତାନ୍ତ୍ରିକ ମାନଙ୍କ ପାଖରେ ଏହାର ମୁକ୍ତିର ବାଟ ମଧ୍ୟ ଅଛି। ତେବେ ଆସନ୍ତୁ ଜାଣିବା କେମିତି ହଟେଇବା ଏଇ ଗୁଣିଗାରେଡ଼ି, କଳା ଯାଦୁକୁ। ଏହି ତନ୍ତ୍ର ଶକ୍ତିକୁ ନିଜ ଉପରୁ ହଟେଇବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆବଶ୍ୟକ, ଆପଣଙ୍କ ଉପରେ କଳା ଯାଦୁର ପେଷଣ ହେଇଛି କି ନାହିଁ, ତାର ପ୍ରଭାବ ପଡ଼ିଛି କି ନାହିଁ। ଯଦି ଆପଣଙ୍କ ଉପରେ କେହି ପେଷଣ କରେ, ତେବେ ତାର ପ୍ରଥମ ଲକ୍ଷଣ ଆପଣ ମାନସିକ ରୂପରେ ଦୁର୍ବଳ ହେଇଯିବେ। ଆପଣଙ୍କ ଶ୍ୱାସର ଗତି ବହୁତ ଜୋରରେ ବଢିଯାଏ। ଯେବେ ବି କାହା ଉପରେ ଏଇ ଯାଦୁ ପେଷଣ କରାଯାଏ, ଯେବେ ବି କାହା ଉପରେ ଏଇ ଯାଦୁ ପେଷଣ କରାଯାଏ, ତେବେ ସେଇ ବ୍ୟକ୍ତିକୁ ରାତିରେ ଭୟାନକ ଭୟାନକ ସ୍ୱପ୍ନ ସବୁ ଆସିଥାଏ ଏବଂ ସେହି ବ୍ୟକ୍ତି ରାତିରେ ଠିକ ରୂପେ ଶୋଇପାରେ ନାହିଁ ଏବଂ ଡର ଭୟ ତାକୁ ଲାଗିକି ରହେ। ଯୋଉ ବ୍ୟକ୍ତିକୁ ପେଷଣ ହେଇଥାଏ, ସେହି ବ୍ୟକ୍ତି ଏକାକୀ ରହିବାକୁ ବେଶୀ ପସନ୍ଦ କରିଥାଏ ଏବଂ ସେହି ବ୍ୟକ୍ତିର ନଖ ସବୁ କଳା ପଡ଼ିଯାଇଥାଏ। ଯଦି ଆପଣଙ୍କ ସେଥିରେ ଏମିତି କିଛି ହଉଥାଏ ବା ଆପଣଙ୍କ ପରିବାର ଲୋକଙ୍କ ସେଥିରେ ଏମିତି କିଛି ହଉଥାଏ ବା ଆପଣଙ୍କର ଆଖପାଖ ବନ୍ଧୁ ବାନ୍ଧବରେ ହଉଥାଏ, ତେବେ ଜାଣି ନିଅନ୍ତୁ ତାଙ୍କ ଉପରେ କଳା ଯାଦୁ ବା ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇଛି। ତେବେ ଏଥର ଆସନ୍ତୁ ଜାଣିବା ଏଇ ଗୁଣି ବା ଖରାପ ତନ୍ତ୍ର ଶକ୍ତିର ପେଷଣକୁ, ତାର ଶକ୍ତିକୁ କିପରି ନଷ୍ଟ କରିବା, ସେଥିରୁ କେମିତି ମୁକ୍ତି ପାଇବା, କେମିତି ବାହାରିବା। ତ ଫ୍ରେଣ୍ଡସ୍, ତନ୍ତ୍ର ଶକ୍ତିର ପ୍ରଭାବ ପଡ଼ିବା ଦ୍ୱାରା ନାଡ଼ିର ଗତି ସାମାନ୍ୟ ଅଧିକ ହୋଇଯାଏ। ଯେତେବେଳେ କୌଣସି ନକାରାତ୍ମକ ଶକ୍ତି ଶରୀର ଭିତରେ ହାମଲା କରିଥାଏ, ସେତେବେଳେ ଆମ ଶରୀର ତାହାର ପ୍ରତିରୋଧ କରିଥାଏ, ଯାହାଫଳରେ ଆମ ଦିଲର ଧଡ଼କନ ସାମାନ୍ୟ ବଢ଼ିଯାଇଥାଏ। ଯେତିକି ଭୟଙ୍କର ଆଟାକ ହବ, ନାଡ଼ିର ଗତି ସେତିକି ତୀବ୍ର ହେବାରେ ଲାଗିବ, ଶ୍ୱାସର ଗତି ବି ବଢ଼ିଯିବ। ତାନ୍ତ୍ରିକ ପ୍ରୟୋଗ ହେବା ମାତ୍ରେ ହିଁ ଶ୍ୱାସର ଶକ୍ତି, ଶ୍ୱାସର ଗତି ବହୁତ ବଢ଼ିଯାଇଥାଏ। ଯେତେବେଳେ ବିପଦପୂର୍ଣ୍ଣ ପ୍ରାଣଘାତକ ଭଳି ପରିସ୍ଥିତିରେ ଶ୍ୱାସର ଗତି ଏତେ ବଢ଼ିଥାଏ ଯେ ଆପଣ ଅତି ସ୍ପିଡରେ ଦୌଡ଼ିଲେ ବି ସେତିକି ଶ୍ୱାସର ଗତି ବଢ଼ିନଥାଏ। ଅଚାନକ ଶାରୀରିକ ଏବଂ ମାନସିକ ରୂପରେ କମଜୋରି, ଦୁର୍ବଳ ଅନୁଭବ କରିବା। ତାନ୍ତ୍ରିକ ଆଟାକରେ ନକାରାତ୍ମକ ଶକ୍ତି ବ୍ୟକ୍ତିର ମନ ମସ୍ତିଷ୍କକୁ କାବୁ କରିବା ପାଇଁ ପ୍ରୟାସ କରିଥାଏ, ଯାହାଦ୍ୱାରା ଚାଲୁଥିବା କାମ କରୁଥିବା ସୁସ୍ଥ ବ୍ୟକ୍ତି ନିଜ ଶକ୍ତି ମୁତାବକ କାମ କରିପାରିନଥାଏ। ସେ ଭିତରେ ଭିତରେ ଶାରୀରିକ ଆଉ ମାନସିକ ରୂପରେ କମଜୋରି ଅନୁଭବ କରିଥାଏ। ରାତିକୁ ସବୁ ଭୟଙ୍କର ସ୍ୱପ୍ନ ଆସିଥାଏ। ତାନ୍ତ୍ରିକ ପ୍ରୟୋଗକାରୀଙ୍କର ବା ତାନ୍ତ୍ରିକ ପ୍ରୟୋଗ କାରଣରୁ ରାତିରେ ଶୋଇବା ସମୟରେ ଭୟାବହ ଏବଂ ଡରିବା ଭଳି ସ୍ୱପ୍ନ ଆସିଥାଏ। ବେଳେବେଳେ ଏମିତି ଲାଗିଥାଏ କି ନିଜ ଉପରେ କୌଣସି ଭୟଙ୍କର ଜନ୍ତୁ ଆକ୍ରମଣ କରୁଛି ବା ଆପଣ କୌଣସି ବହୁତ ଉଚ୍ଚ ଜାଗାରୁ ଖସି ପଡୁଛନ୍ତି। ରାତିରେ ଶୋଇବା ସମୟରେ ପଲଙ୍କ ପାଖରେ ପାଣି ଏକ ଗ୍ଲାସ ରଖନ୍ତୁ। ଶୋଇବା ସମୟରେ ମନରେ ଏହା ଚିନ୍ତା କରନ୍ତୁ କି ମୋ ଭିତରେ ଥିବା ନକାରାତ୍ମକ ଶକ୍ତି ଏଇ ପାଣି ଭିତରେ ଚାଲିଯାଉ। ସକାଳୁ ସେଇ ପାଣିକୁ କୌଣସି ଛୋଟ ବୃକ୍ଷରେ ଢାଳି ଦିଅନ୍ତୁ। ଏମିତି ଲଗାତାର ଆପଣ 8 ଦିନ ପର୍ଯ୍ୟନ୍ତ କରନ୍ତୁ। 8 ଦିନ ଭିତରେ ଉକ୍ତ ବୃକ୍ଷଟି ଦେଖିବେ ମଉଳିଯିବ। ଯଦି ତାନ୍ତ୍ରିକ କ୍ରିୟା ବହୁତ ତେଜ ଥାଏ, ତେବେ ବୃକ୍ଷଟି 2-3 ଦିନ ଭିତରେ ମଉଳିଯିବ ଏବଂ ତାହା ଆସ୍ତେ ଆସ୍ତେ ମରିବାକୁ ଲାଗିବ। ଫଳ ଏବଂ ପରିବା ଦ୍ୱାରା ନକାରାତ୍ମକ ଶକ୍ତି ଅତ୍ୟଧିକ ପ୍ରଭାବିତ ହୋଇଥାଏ। ଆପଣ ରାତିକୁ ଶୋଇବା ସମୟରେ ଗୋଟିଏ ଲେମ୍ବୁକୁ ନିଜର ତକିଆ ତଳେ ରଖିଦିଅନ୍ତୁ ଆଉ ମନ ଭିତରେ ଏହା ଚିନ୍ତା କରନ୍ତୁ କି ନିଜ ଭିତରେ କିମ୍ବା ନିଜର ଆଖପାଖରେ କୌଣସି ଠାରେ ଯଦି ନକାରାତ୍ମକ ଶକ୍ତି ଅଛି, ତେବେ ସେ ଶକ୍ତି ଏଇ ଲେମ୍ବୁ ଭିତରକୁ ପଳେଇ ଆସୁ, ଏଇ ଲେମ୍ବୁ ଭିତରକୁ ପଳେଇ ଆସୁ। ତାନ୍ତ୍ରିକ ଆଟାକ କାର୍ଯ୍ୟରେ ସକାଳେ ଆପଣ ସେ ଲେମ୍ବୁକୁ ମଉଳୁଥିବାର କିମ୍ବା ଶୁଖି ଯାଇଥିବାର ଦେଖିବେ। ତାହାର ରଙ୍ଗ ମଧ୍ୟ କଳା ପଡ଼ିଯାଇଥାଏ। ବନ୍ଧୁକରୁ ଗୁଳି ମାରି ବିପଦର ଇଞ୍ଜେକ୍ସନ ଯେମିତି ଦେଇ କୌଣସି ମଣିଷର ପ୍ରାଣକୁ ଘାତ କରିଦିଆଯାଏ, ସେମିତି ତନ୍ତ୍ର ଦ୍ୱାରା ଅଭିଚାର କ୍ରିୟା କରି କୌଣସି ଲୋକର ପ୍ରାଣ ମଧ୍ୟ ନିଆଯାଇପାରେ। ନିର୍ବଳ ପ୍ରାଣ ଥିବା ମନୁଷ୍ୟ ଭିତରେ ବା ମନୁଷ୍ୟ ଉପରେ ଏହି ପ୍ରୟୋଗ ଆହୁରି ସହଜ ହେଇଯାଇଥାଏ। ଯେମିତିକି ଛୋଟ ଚଢ଼େଇଙ୍କୁ ମାରିବା ପାଇଁ କୌଣସି ବି ଷ୍ଟେନ୍ ଗନ୍ର ଆବଶ୍ୟକ ହେଇନଥାଏ। କୌଣସି ଫେତି ବାଟୁଳି ମଧ୍ୟ ଫିଙ୍ଗି ସାଧାରଣ ଆଘାତରେ ମଧ୍ୟ ସେ ଟଳି ପଡ଼ିଥାଏ। ସେମିତି ନିର୍ବଳ ଲୋକ, ବେମାର ଲୋକ, ବାଳକ, ବୃଦ୍ଧ, ଡର ଭୟ କରୁଥିବାକୁ ମଣିଷକୁ ମାମୁଲି ତାନ୍ତ୍ରିକ ଶକ୍ତି ପ୍ରୟୋଗ କରି ବେମାରୀ, ଘାତକ ଏବଂ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦିଆଯାଇପାରେ। ମଦ, ଗଞ୍ଜେଇ, ଚରସ ଆଦି ନିଶାଦ୍ରବ୍ୟର ଅଧିକ ସେବନରେ ଯେମିତି ମସ୍ତିଷ୍କକୁ ବା ମସ୍ତିଷ୍କର କ୍ରିୟା ବିକୃତ ହୋଇଯାଇଥାଏ, ନିଶା ଦ୍ୱାରା ମଦହୋସ ମଣିଷ ଠିକ ପ୍ରକାର ଚିନ୍ତାଧାରା, ବିଚାର ନିର୍ଣ୍ଣୟ କରିବା ଏବଂ ନିଜ ଉପରେ କଣ୍ଟ୍ରୋଲ ରଖିବା ପାଇଁ ଅସମର୍ଥ ହେଇଯାଏ। ଉନ୍ମାଦ ଏବଂ ପାଗଳପଣର ପ୍ରତ୍ୟେକ ଲକ୍ଷଣ ନିଶା ଅଧିକ ସେବନ କରିବା ଦ୍ୱାରା ଉତ୍ପନ୍ନ ହୋଇଥାଏ। ସେହି ପ୍ରକାର ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ଏମିତି ଏକ ସୂକ୍ଷ୍ମ ନିଶାର ପ୍ରଭାବ କୌଣସି ବି ମସ୍ତିଷ୍କରେ ପ୍ରବେଶ କରେଇ ଦିଆଯାଇପାରେ, ଯାହାଦ୍ୱାରା ତାହାର ବୁଦ୍ଧି ପଦଚ୍ୟୁତ ହୋଇଯିବ ଏବଂ ତୀବ୍ର ପ୍ରୟୋଗରେ କପଡ଼ା ପତ୍ର ଭଙ୍ଗା ରୁଜା କରିବା ଭଳି ପାଗଳାମିତା ଦେଖା ଦେଇଥାଏ। ନିଜର ବୁଦ୍ଧିର ତୀବ୍ରତାକୁ ହଜେଇ ଦିଏ। ଚତୁରତାରୁ ବଞ୍ଚିତ ହୋଇ ପଣ୍ଡିତ ମଧ୍ୟ ମୂର୍ଖ ହେଇଯାଏ। ଯୋଉ ବ୍ୟକ୍ତିକୁ ପେଷଣ ହେଇଥାଏ, ସେହି ବ୍ୟକ୍ତି ଏକାକୀ ରହିବାକୁ ବେଶୀ ପସନ୍ଦ କରିଥାଏ ଏବଂ ସେହି ବ୍ୟକ୍ତିର ନଖ ସବୁ କଳା ପଡ଼ିଯାଇଥାଏ। ଯଦି ଆପଣଙ୍କ ସାଥିରେ ଏମିତି କିଛି ହଉଥାଏ ବା ଆପଣଙ୍କ ପରିବାର ଲୋକଙ୍କ ସାଥିରେ ଏମିତି କିଛି ହଉଥାଏ ବା ଆପଣଙ୍କର ଆଖପାଖ ବନ୍ଧୁବାନ୍ଧବରେ ଏମିତି କିଛି ହଉଥାଏ, ତେବେ ଜାଣି ନିଅନ୍ତୁ କି ତାଙ୍କ ଉପରେ କଳା ଯାଦୁ ବା ଖରାପ ତନ୍ତ୍ରର ପ୍ରୟୋଗ କରାଯାଇଛି। ତାହେଲେ ଏଥର ଆସନ୍ତୁ ଜାଣିବା ଏଇ ଗୁଣି ବା ଖରାପ ତନ୍ତ୍ର ଶକ୍ତିର ଶକ୍ତିକୁ କିପରି ଆମେ ନଷ୍ଟ କରିବା, ସେଥିରୁ କେମିତି ମୁକ୍ତି ପାଇବା, କେମିତି ବାହାରିବା? ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟର ଗାଈର କ୍ଷୀର ସଙ୍ଗରେ 9 ଟୋପା ମହୁ ମିଶାଇ ଏଇ କ୍ଷୀରକୁ ନିଜ ଘରର ପ୍ରତ୍ୟେକ କବାଟର ସାମ୍ନାରେ ଢାଳନ୍ତୁ ଏବଂ ଶେଷରେ ବଞ୍ଚିଥିବା ସମସ୍ତ କ୍ଷୀରକୁ ଘରର ପ୍ରଥମ ଦରବାଜା ଉପରେ କିନା ଢାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଯାହାର ବି ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ଯାହା ବି ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ସେଥିରୁ ଆପଣ ମୁକ୍ତି ହେଇଯିବେ। ଏହି ଖରାପ ଶକ୍ତିର ପ୍ରୟୋଗ ଆପଣଙ୍କୁ ବିଭିନ୍ନ ପ୍ରକାରର କୌଶଳ କରି କରାଯାଇଥାଏ। ଚୁଟି ଦ୍ୱାରା ବହୁତ ଖତରନାକ ଏବଂ ପ୍ରୟୋଗ ସବୁ କରିଥାନ୍ତି। ଚୁଟି ଦ୍ୱାରା ମଧ୍ୟ ବହୁତ ଖତରନାକ ପ୍ରୟୋଗ କରିଥାନ୍ତି। ଶତ୍ରୁ ମହିଳାମାନଙ୍କ ଉପରେ କେମିତି ପ୍ରୟୋଗ କରିଥାଏ? ସର୍ବପ୍ରଥମେ ମହିଳାମାନଙ୍କର ପ୍ରତ୍ୟେକ ମାସରେ ଏକ ମାସିକ ଧର୍ମ ହୋଇଥାଏ। ମାସିକ ଧର୍ମରେ ନିଜର ପ୍ୟାଡ୍ସକୁ ବାହାରେ ଫିଙ୍ଗି ଦେଇଥାନ୍ତି, ଯାହାଦ୍ୱାରା ଶତ୍ରୁ ଚାହିଁବ ତ ଆରାମରେ ଆପଣଙ୍କୁ ଖରାପ ତନ୍ତ୍ରର ପ୍ରୟୋଗ କରିପାରିବ। ଏଥିପାଇଁ ଯେବେ ବି ଆପଣ ପିରିୟଡ଼ ସମୟରେ ପ୍ୟାଡ୍ସ ଫିଙ୍ଗୁଛନ୍ତି, ତେବେ ତାହାକୁ ଭଲ ଭାବରେ ବାନ୍ଧି ବହି ଯାଉଥିବା ପାଣିରେ ତାକୁ ବହାଇ ଦିଅନ୍ତୁ, ନଚେତ କୌଣସି ସୁରକ୍ଷିତ ସ୍ଥାନରେ ତାକୁ ଫିଙ୍ଗି ଦିଅନ୍ତୁ, ଯୋଉଠି ଆପଣଙ୍କ ଶତ୍ରୁର ନଜର ଯେମିତି ନ ପଡ଼ିବ। ସ୍ତ୍ରୀ ଲୋକମାନେ ଶନିବାର ଏବଂ ମଙ୍ଗଳବାରକୁ ଚୁଟିକୁ ଖୋଲା ରଖିଥାନ୍ତି, କିନ୍ତୁ ଏମିତି କରିବାଟା ମଧ୍ୟ ଠିକ ନୁହଁ, କାରଣ ଶନିବାର ଏବଂ ମଙ୍ଗଳବାରକୁ ଦୁଷ୍ଟ ଆତ୍ମା ମାନଙ୍କର ଅଶରୀର ବିଚରଣ କରିଥାନ୍ତି। ଏଥିପାଇଁ ଶନିବାର, ମଙ୍ଗଳବାର ବା ସନ୍ଧ୍ୟା ପରେ ବିଲକୁଲ ବି ଆପଣଙ୍କର ବାଳକୁ ଖୋଲା ରଖିବେ ନାହିଁ। ଏହାଦ୍ୱାରା ଭୂତ ପ୍ରେତର ଛାୟା ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କ ଉପରେ ଗୁଣି ଗାରିଡ଼ିର ପେଷଣ ଆପଣଙ୍କ କପଡ଼ା ମାଧ୍ୟମରେ ମଧ୍ୟ କରାଯାଇପାରେ। ତେଣୁ ଏଥିପାଇଁ ସାବଧାନ ରୁହନ୍ତୁ। ଆପଣ ଗାଈର ଘିଅ, ଗୁଗୁଳ, କର୍ପୂର ଇତ୍ୟାଦିର ସହାୟତାରେ ଏକ ଧୂପ ପ୍ରସ୍ତୁତ କରନ୍ତୁ। ଏହି ଧୂପକୁ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସକାଳେ ଘରେ ଜଳାନ୍ତୁ ଏବଂ ଏହାର ଧୂଆଁକୁ ନିଜ ଘରର ଚାରିଦିଗରେ ବୁଲେଇ ଆଣନ୍ତୁ। ଏହି ଧୂପକୁ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସକାଳେ ଘରେ ଜଳାନ୍ତୁ ଏବଂ ଏହାର ଧୂଆଁକୁ ନିଜ ଘରର ଚାରିଦିଗରେ ବୁଲେଇ ଆଣନ୍ତୁ। ଯଦି ଆପଣଙ୍କ ଘର ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ତେବେ ଚିରଦିନ ଚିରଦିନ ପାଇଁ ଦୁଷ୍ଟ ଶକ୍ତି ଆପଣଙ୍କ ଘର ଛାଡ଼ି ଚାଲିଯିବ। କୁହାଯାଏ, କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ। ଠିକ ସେମିତି ଖରାପ ତନ୍ତ୍ରକୁ ବେକାବୁ କରିବା ପାଇଁ ଏହାର ତାନ୍ତ୍ରିକ ପ୍ରୟୋଗ ମଧ୍ୟ ନିହାତି କରିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିକୁ ଏମିତି କିଛି କରାଯାଇଛି, ତେବେ ଶନିବାର ଦିନ ଏକ ଲେମ୍ବୁ ନିଅନ୍ତୁ ଏବଂ ତାକୁ ମଝିରୁ କାଟି ଦିଅନ୍ତୁ। ତାହାର ଯୋଉ କଟାଯାଇଛି, ସେଇ କଟା ଜାଗାରେ ଟିକେ ଲୁଣ ଏବଂ ଧଳା ସୋରିଷର ଦାନା କିଛି ରଖିଦିଅନ୍ତୁ, ତାକୁ ଦବେଇ ଦିଅନ୍ତୁ। ଏହା ପ୍ରସ୍ତୁତ କରିସାରିବା ପରେ ଅଧରାତିକୁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ, ଅନ୍ଧାର ଥିବ, କୌଣସି ସୁନସାନ ଚାରି ଛକିଆ ରାସ୍ତାକୁ ଯାଇ ଲେମ୍ବୁଟିକୁ ଚାରି ଟୁକୁଡ଼ା କରି ଅଲଗା ଅଲଗା ଦିଗକୁ ଫିଙ୍ଗି ଦିଅନ୍ତୁ, ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ଏହି ଉପାୟରେ ଠିକ 7 ଦିନ ପରେ ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ ସମାପ୍ତ ହେଇଯାଇଥାଏ। କଳା ଯାଦୁରୁ ବଞ୍ଚିବା ପାଇଁ ପୂର୍ବରୁ ମଧ୍ୟ ମୁଁ କହିଛି, ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ ଜାଣିବା ପାଇଁ ଶୋଇବା ବିଛଣାରେ ମଧ୍ୟ କରାଯାଇପାରେ। ରାତିକୁ ବିଛଣା ପାଖରେ ପାଣିର ଏକ ଗ୍ଲାସ ରଖନ୍ତୁ ଏବଂ ଆପଣ କଳ୍ପନା କରନ୍ତୁ କି ଆପଣଙ୍କ ଉପରେ ପ୍ରୟୋଗ ହୋଇଥିବା ଖରାପ ତାନ୍ତ୍ରିକ ପ୍ରୟୋଗର ଶକ୍ତି ସେଇ ପାଣି ଭିତରେ ଚାଲିଯାଉ। ତାପରେ ଶୋଇଯାଆନ୍ତୁ।
ସକାଳୁ ଗ୍ଲାସର ପାଣିକୁ ଫୁଲ ଗଛରେ ଢାଳି ଦିଅନ୍ତୁ। ଏହି ପ୍ରୟୋଗକୁ 8 ଦିନ ପର୍ଯ୍ୟନ୍ତ ଲଗାତାର କରିବା ପରେ ଯଦି ଗଛଟି ମଉଳିଯାଏ, ତେବେ ଆପଣଙ୍କ ଉପରେ ଖରାପ ଶକ୍ତିର ପ୍ରୟୋଗ ପଡ଼ିଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।